ଜୁଲାଇ ଦେଖି ରାଜ୍ୟ ସରକାର କରୋନା ରଣନୀତିକୁ ଆହୁରି କଡ଼ାକଡ଼ି କରିଛନ୍ତି। ଯେହେତୁ କରୋନା ବୟସ୍କ ଲୋକଙ୍କ ପାଇଁ ଅଧିକ ବିପଦ ଆଶଙ୍କା ରଖୁଛି, ତେଣୁ ୱାର୍ଡରୁ ୱାର୍ଡ ବୟସ୍କ ଲୋକଙ୍କୁ ଚିହ୍ନଟ କରାଯିବ। ଓଡ଼ିଶାରେ ଆଜି 218 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 20 ଜଣ ସ୍ଥାନୀୟ ସଂକ୍ରମିତ। କରୋନା ସଂକ୍ରମଣ ବଢ଼ୁଥିବାରୁ ଗଞ୍ଜାମ ଓ ଗଜପତି ଜିଲ୍ଲାରେ ସଟଡାଉନ୍ ବଢ଼ାଯାଉଛି।
ଜୁଲାଇ ପାଇଁ କଡ଼ା ରଣନୀତି। ୱାର୍ଡରୁ ୱାର୍ଡ, ଘରକୁ ଘର, ଜଣକୁ ଜଣ ଭେଟି କରୋନା ଲକ୍ଷଣ ଗଣାକୁ ଦିଆଯାଉଛି ଗୁରୁତ୍ୱ। ରାଜ୍ୟ ସରକାରଙ୍କ ପାଇଁ ଏବେ ଫୋକସ୍ରେ ରହିଛି ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ଭୁବନେଶ୍ୱର ଏବଂ ପୁରୀ। ଗଞ୍ଜାମରେ ହଜାରେ ଡେଇଁଛି କରୋନା, ଯାହାକୁ ଦୃଷ୍ଟିରେ ରଖି ଆସନ୍ତାକାଲିଠାରୁ 4 ଦିନ ପର୍ଯ୍ୟନ୍ତ ଅର୍ଥାତ୍ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ବ୍ରହ୍ମପୁର ସହରକୁ ସଟଡାଉନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। 70ଟି ଟିମ୍ ଘରକୁ ଘର ବୁଲି ସ୍କ୍ରିନିଂ କରିବ। କୌଣସି ଲକ୍ଷଣ ଥିଲେ ମେଡିକାଲ ଟିମ୍କୁ ସୂଚନା ଦିଆଯିବ। ସେହିପରି ପାରଳାଖେମୁଣ୍ଡି ସହରକୁ ଆସନ୍ତା 28 ତାରିଖରୁ 3 ଦିନ ପାଇଁ ସଟଡାଉନ୍ ଘୋଷଣା କରିଛି ଗଜପତି ଜିଲ୍ଲା ପ୍ରଶାସନ। ଗୋସାଣୀ ଓ ଗୁମା ବ୍ଲକ, ରାଣୀପେଣ୍ଠ ଗ୍ରାମ ପଞ୍ଚାୟତ ଓ କାଶୀନଗର ବ୍ଲକକୁ ସଟଡାଉନ୍ ଘୋଷଣା କରାଯାଇଛି। 40ଟି ମେଡିକାଲ ଟିମ୍ ଲକ୍ଷଣ ଥିବା ଲୋକଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବ।
ବ୍ରହ୍ମପୁର ସହରକୁ ଆସନ୍ତା ଶନିବାର यानी 27 ଜୁନ୍ ଠାରୁ ମଙ୍ଗଳବାର यानी 30 ଜୁନ୍ ପର୍ଯ୍ୟନ୍ତ यानी 4 ଦିନ ପାଇଁ ସଟଡାଉନ୍ କରିବା ପାଇଁ ଆମେ ନିଷ୍ପତ୍ତି ନେଇଅଛୁ।
ଆଗାମୀ 28/6/2020 ରବିବାର ଠାରୁ ଆରମ୍ଭ କରିକି 3 ଦିନ ପର୍ଯ୍ୟନ୍ତ 30/6/2020 ମଙ୍ଗଳବାର ଯାଏଁ ଗୋସାଣୀ ବ୍ଲକ, ଗୁମା ବ୍ଲକ ତଥା ପାରଳାଖେମୁଣ୍ଡି ସହର ଏବଂ କାଶୀନଗର ବ୍ଲକର ରାଣୀଫେଣ୍ଟ ପଞ୍ଚାୟତକୁ ସଟଡାଉନ ଘୋଷଣା କରାଯାଉଛି।
ଭୁବନେଶ୍ୱରରେ ବି କରୋନା ସ୍ଥିତି ସାଂଘାତିକ ହେବାରେ ଲାଗିଛି। ଆଜି ବିଏମ୍ସି ଅଞ୍ଚଳରେ 16 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 14 ଜଣ ସ୍ଥାନୀୟ ବାସିନ୍ଦା। ତେଣୁ ଏବେ ଭୁବନେଶ୍ୱରରେ କରୋନାକୁ ଟ୍ରାକ୍ କରିବା ଲାଗି ୱାର୍ଡ ଅନୁଯାୟୀ ସଚେତକ କମିଟି ଗଠନ କରାଯାଇଛି। ଘରକୁ ଘର ବୁଲି ଏହି କମିଟି ଲୋକଙ୍କୁ କରୋନା ନେଇ ଆଲର୍ଟ କରିବ। ଏକାକୀ ରହୁଥିବା 5000 ବୟସ୍କ ଲୋକଙ୍କୁ ଟ୍ରାକ୍ କରିଛି ବିଏମ୍ସି। ବୟସ୍କ ଲୋକଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଉପରେ ସିଧା ନଜର ରଖାଯିବ। ହଟସ୍ପଟ ଜିଲ୍ଲାଗୁଡ଼ିକରୁ ଯେଉଁମାନେ ଭୁବନେଶ୍ୱରକୁ ଆସୁଛନ୍ତି, ସେମାନେ ଘରେ ନୁହେଁ ବରଂ ସିଧା କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ହିଁ ରହିବେ।
ବର୍ତ୍ତମାନ ପ୍ରତ୍ୟେକ ୱାର୍ଡରେ ଗୋଟେ ୱାର୍ଡ ସଚେତକ କମିଟିର ଗଠନ ହେଇଛି और ଏହି କମିଟିରେ 25ରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି और ସେମାନଙ୍କୁ ଦାୟିତ୍ୱ ଦିଆହେଇଛି ଯେ ତାଙ୍କର ୱାର୍ଡରେ ସେମାନେ କୋଭିଡ ମ୍ୟାନେଜମେଣ୍ଟ କରିବେ।
500 ଲୋକଙ୍କୁ ଆମେ ଟେଷ୍ଟ କରିଛୁ and with God grace and ସବୁଙ୍କର କୋଅର୍ଡିନେସନରେ ଆମେ ପାଇଲୁ ଗୋଟେ ଭଲ ରିଜଲ୍ଟ କି ତାପରେ ଆଉ କିଏ ପଜିଟିଭ ଆସିନାହାନ୍ତି। ଆମେ ସ୍ଲମ୍ ଏରିଆରେ କିଛି ବି ହୋମ୍ କ୍ୱାରେଣ୍ଟାଇନ୍ ଏଲାଉ କରୁନାହିଁ। ଅର୍ବାନ୍ ଏରିଆରେ ଆପଣମାନେ ଜାଣନ୍ତି କି ହୋମ୍ କ୍ୱାରେଣ୍ଟାଇନ୍ ଏଲାଉଡ୍ ଅଛି, କିନ୍ତୁ ସ୍ପେଶାଲି ସ୍ଲମ୍ରେ ଆମେ ହୋମ୍ କ୍ୱାରେଣ୍ଟାଇନ୍ ଏଲାଉ କରୁନାହିଁ।
ସେପଟେ ଜୁଲାଇ ମାସରେ କରୋନା ପରୀକ୍ଷା ବଢ଼ାଯିବ ବୋଲି ଆଇଏଲ୍ଏସ୍ ନିର୍ଦ୍ଦେଶକ କହିଛନ୍ତି। ପ୍ରତିଦିନ 5000 ଟେଷ୍ଟ ପାଇଁ ଟାର୍ଗେଟ ରଖାଯାଇଛି। ଏସ୍ସିବି, ଆର୍ଏମ୍ଆର୍ସି, ଆଇଏଲ୍ଏସ୍ରେ ଅଧିକ ସଂଖ୍ୟକ ଟେଷ୍ଟ କରାଯିବ। ସେହିପରି 7ଟି ମେଡିକାଲ କଲେଜରେ ପ୍ରତିଦିନ 150ରୁ 200 ଟେଷ୍ଟ କରାଯିବ। ଝାରସୁଗୁଡ଼ା, କେନ୍ଦୁଝର, ଅନୁଗୁଳ, ପୁରୀ ଓ କଳାହାଣ୍ଡିରେ ନୂଆ ଟେଷ୍ଟ ଲ୍ୟାବ୍ ବସାଯିବ। ଖୁବ୍ ଶୀଘ୍ର ରାଜ୍ୟରେ ଆଣ୍ଟିବଡି, ଆଣ୍ଟିଜେନ୍ ଓ ସେରୋଲୋଜିକାଲ ସର୍ଭେ କରାଯିବ। ଏଥିପାଇଁ 50,000 କିଟ୍ ଅଣାଯାଉଛି। ତେବେ ରାଜ୍ୟରେ ଗୋଷ୍ଠୀ ସଂକ୍ରମଣ ହୋଇନାହିଁ ବୋଲି ଆଇଏଲ୍ଏସ୍ ନିର୍ଦ୍ଦେଶକ କହିଛନ୍ତି।
ବେଶୀ ପଜିଟିଭ୍ କେସ୍ ଆସିଲା ବେଳକୁ ତାଙ୍କୁ ଆଉଥରେ ଲେଖା ରିପିଟ୍ କରିକି ଜଣାଇବାକୁ ପଡ଼ୁଛି, ତେଣୁ ସେଥିପାଇଁ ଟିକେ କମିଯାଉଛି ଯେଉଁ ଟେଷ୍ଟିଂ କାପାସିଟିଟା। ସେମିତି ଆପଣ RMRC, SCB ସେମାନଙ୍କର ସବୁ ଟାର୍ଗେଟ୍ ରିଭାଇଜ୍ ହେଇଗଲା, ଯେଉଁଥିରେ କି most likely will reach about 5,000, 5,500 in coming days.
ସେପଟେ ରାଜ୍ୟରେ ଗୋଟିଏ ଦିନରେ 218 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 198 ଜଣ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ଏବଂ 20 ଜଣ ସ୍ଥାନୀୟ ସଂକ୍ରମିତ। ଅମ୍ଫାନ ଡ୍ୟୁଟିରେ ପଶ୍ଚିମବଙ୍ଗ ଯାଇଥିବା ଏନ୍ଡିଆର୍ଏଫ୍ର ଆଉ 6 ଜଣ ଯବାନ ସଂକ୍ରମିତ ହୋଇଛନ୍ତି। ଓଡ଼ିଶାରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 6180ରେ ପହଞ୍ଚିଛି। ଆଜି ଗୋଟିଏ ଦିନରେ 131 ଜଣ ସୁସ୍ଥ ହୋଇଛନ୍ତି। ବ୍ରହ୍ମପୁରରୁ ସୁରଜିତ ପଣ୍ଡା, ଗଜପତିରୁ ରାମଗୋବିନ୍ଦ ଆଚାର୍ଯ୍ୟ, ଭୁବନେଶ୍ୱରରୁ ଆଲୋକ ପ୍ରଧାନ ଓ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।